ତ ଜୟ ଜଗନ୍ନାଥ ସାଙ୍ଗମାନଙ୍କୁ। ଆଉ ଏବେ ଆମେ ଆସିଛୁ ଅସ୍ତରଙ୍ଗ ବ୍ଲକର ଆମର ପିଲ୍ ଅସ୍ତରଙ୍ଗ ବ୍ଲକର ପିଲ୍ ଜାହାନିଆ, ଯାହାକି ସେପଟେ ପୁରୀ ସମୁଦ୍ର ଅଛି। ଏବେ ଆମେ ଯାଉଛୁ ସମୁଦ୍ର ପଟକୁ। ଯାହା ସେପଟେ ବ୍ୟାଗ୍ ପଛରେ ଦେଖୁଥିବେ, ଆଉ ବାଇକ୍ ଆମର ସେଠି ରଖିଦେଇଛୁ। ଆଉ ଏବେ ଆମେ ଟିକେ ଏଇଠିକା ପ୍ଲେସ୍ ଅଛି ପୀର ଜାହାନିଆ କହନ୍ତି ଅସ୍ତରଙ୍ଗ ବ୍ଲକର। ଅସ୍ତରଙ୍ଗ ବ୍ଲକ ଠାରୁ 6 କିଲୋମିଟର ହେବ ପୀର ଜାହାନିଆ। ଏତେ ବଡ଼ ସମୁଦ୍ର, ଏଟା ପୁରୀ ସମୁଦ୍ର କହୁନାହାନ୍ତି, ଠିକ୍ ସେଇ ପ୍ରକାର ସେଇ ସମୁଦ୍ର ହିଁ ଏତେ ବଡ଼ ସମୁଦ୍ର ପିର୍ ଜାହାନିଆ, ଜାହାନିଆ ସମୁଦ୍ର। ଆକୁ ଦେଖିପାରୁଥିବେ। ତ ମୋତେ ବହୁତ ଖୁସି ଲାଗୁଛି, ବିଶ୍ୱାସ କରିପାରିନି ମୁଁ ଏଠିକି ଆସିଛି ବୋଲି, ଯାହାକି ମୋ ପାଇଁ ଇମ୍ପସିବଲ୍ ଥିଲା, ଆଜି ପସିବଲ୍ ହେଲା। ଏଟା ବି ପୁରୀ ସି ବିଚ୍ ଭଳିଆ, ଏତେ ଲୋକ ନାହାନ୍ତି, ହେଲେ ବି ବିଚ୍ ଭଳିଆ ହିଁ ଲାଗୁଛି। ଦେଖନ୍ତୁ ଆଗକୁ। ଦେଖନ୍ତୁ, ପୁରା ପୁରୀ ସମୁଦ୍ର ଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ଆଉ ମୁଁ ବର୍ତ୍ତମାନ ଏବେ ସମୁଦ୍ର ଭିତରକୁ ଯାଉଛି। ସେ ସମୁଦ୍ର, ଏତେ ବଡ଼ ସମୁଦ୍ର। ତ ଫାଇନାଲି ମୁଁ ଫିଲ୍ ଜାହାନିଆର ଯେଉଁ ସମୁଦ୍ର କୂଳ ଅଛି, ମୁଁ ସେଠିକି ଆସିକରି ମୋ ଗୋଡ଼ ହାତକୁ ଗୋଡ଼କୁ ଧୋଇଦେଲି ସମୁଦ୍ର ପାଣିରେ, ଦେଖିପାରୁଥିବେ। ଆଉ ମୋ ସାଥିରେ ଇଏ ଅଛି ସେପଟେ ମୋର ସାଙ୍ଗ ଜଣେ। ଆଉ ଏବେ ପାଣି ଆସିଛି ଢେଉ ଭଳିଆ। ମୋତେ ବହୁତ କ'ଣ କହିବି ଆପଣମାନଙ୍କୁ, ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଆଉ ବହୁତ ସୁନ୍ଦର ବି ଲାଗୁଛି, ବହୁତ ଭଲ ବି ଲାଗୁଛି। I am very excited for visiting the Phil Jahania. ଏ ବ୍ୟାଗଟା ମୁଁ ଟିକେ ରଖିଦେବି, ଯେହେତୁ ଏ ବ୍ୟାଗ୍ ଧରିକିନା ମୁଁ ଯାଇପାରେନି। ଆଉ ଚପଲ ବି ଖୋଲିଦେବି। ବ୍ୟାଗଟା ପିଲା ଗୋଟେ ରଖିଛି। ତ ଆମେ ଏଇଠୁ ବ୍ୟାଗଟା ଥୋଇ ଦେଇକିନା, ଚପଲ ଟିକେ ଖୋଲି ଦେଇକିନା ପଳେଇଯିବା। କାଲି ଘରେ ଯିବାକୁ ପଡ଼ୁଛି। ବହୁତ ଏକ୍ସାଇଟେଡ୍, ବହୁତ ଏନ୍ଜୟ। Sea beach. ବହୁତ ମଜା ହେଲା ଏକା ଶାନ୍ତ ସମୁଦ୍ର ଭିତରେ ଆମେ ଆସିଥିଲୁ ମାଇଣ୍ଡ ଫ୍ରେଶ୍ ପାଇଁ। ଆଉ ଏବେ ଆମେ ଯାଉଛୁ। ତ ସାଙ୍ଗରେ ଆସିଥିଲୁ, ଫେରୁଛୁ ଏବେ। ଆଉ ଆଗକୁ ଦୋକାନ ଅଛି। ଆଗକୁ ଅଛି ଦୋକାନ ଗୁଡ଼ା, ଏଠି ଦୋକାନ ଗୁଡ଼ା ଅଛି। ଫିର୍ ଜାହାନିଆ ସି ବିଚ୍। ବିଚ୍କୁ ଯିବାକୁ ରାସ୍ତା ସେପଟେ ଆମେ ଆସିଲୁ। ଆଉ ଏବେ ମୁଁ ଫେରୁଛି। ତ ବାଏ ବାଏ,